ସୁକନ୍ୟା ସମୃଦ୍ଧି ଯୋଜନା ଏବଂ ପବ୍ଲିକ୍ ପ୍ରୋଭିଡେଣ୍ଟ ଭଳି ଦୁଇଟି ଫଣ୍ଡରେ ଟଙ୍କା ନିବେଶ କରିବା ସୁରକ୍ଷିତ। ଏହି ଦୁଇଟି ସ୍କିମ୍ରେ ପିଲାଙ୍କ ପାଇଁ ସଞ୍ଚୟ କରାଯାଏ। ସବୁଠୁ ବଡ଼ କାରଣ ହେଉଛି, ଏଥିରେ ଭଲ ରିଟର୍ଣ୍ଣ ମଧ୍ୟ ମିଳିଥାଏ। କିନ୍ତୁ ଅନେକ ଏହି ଦୁଇଟି ସ୍କିମ୍ ଦେଖି ଜାଣିପାରନ୍ତି ନାହିଁ ଯେ କେଉଁ ସ୍କିମ୍ ପ୍ରକୃତରେ ଭଲ। ଆପଣ ବି ଏହି ଦୁଇଟି ସ୍କିମ୍କୁ ନେଇ କନଫ୍ୟୁଜ୍ ଅଛନ୍ତି କି? ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ଆମେ ଆଜି ଆପଣଙ୍କୁ ଏହି ଦୁଇଟି ସ୍କିମ୍ ମଧ୍ୟରୁ କେଉଁଟା ଭଲ ତାହା ସମ୍ପର୍କରେ କହିବୁ। ଆମେ ଆପଣଙ୍କୁ ସରକାରଙ୍କର ପ୍ରତ୍ୟେକ ସ୍କିମ୍ ବିଷୟରେ ଆଗରୁ କହିଆସିଛୁ। ତେବେ ବି ସବୁଠାରୁ ବେଷ୍ଟ ଖୋଜିବା ସମୟରେ ଟିକେ ଦ୍ୱନ୍ଦ୍ୱରେ ଆସିଯାଆନ୍ତି ସମସ୍ତେ। ସୁକନ୍ୟା ସମୃଦ୍ଧି ଯୋଜନା କେନ୍ଦ୍ର ସରକାରଙ୍କ ଲୋକପ୍ରିୟ ସ୍କିମ୍। ଏଥିରେ ଆପଣ ନିଜ ଝିଅ ନାଁରେ ଟଙ୍କା ନିବେଶ କରିପାରିବେ। ହେଲେ ପିପିଏଫ୍ ସ୍କିମ୍ରେ ଆପଣ ଯେକୌଣସି ନାମରେ ମଧ୍ୟ ଟଙ୍କା ନିବେଶ କରିପାରିବେ। ପବ୍ଲିକ୍ ପ୍ରୋଭିଡେଣ୍ଟ ପାଣ୍ଠି ଉପରେ ବର୍ତ୍ତମାନର ସୁଧହାର ହେଉଛି 7.1%। ଏଥିସହିତ ସୁକନ୍ୟା ସମୃଦ୍ଧି ଯୋଜନାରେ 7.6% ସୁଧ ମିଳୁଛି। କିନ୍ତୁ ରିସର୍ଚ୍ଚରଙ୍କ ସୂଚନା ଅନୁଯାୟୀ ଆପଣ ଉଭୟ ଯୋଜନାରେ ବିନିଯୋଗ କରିବା ଉଚିତ। ପିପିଏଫ୍ରେ 15 ବର୍ଷର ଲକ୍ ଇନ୍ ପିରିୟଡ଼ ରହିଛି। 15 ବର୍ଷ ପରେ ଆପଣ ଏହାକୁ 5 5 ବର୍ଷ ଆହୁରି ବଢ଼ାଇ ପାରିବେ। ଉଭୟ ଯୋଜନାରେ ବିନିଯୋଗ କରି ଆପଣ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁଞ୍ଜି ବିନିଯୋଗ ଉପରେ ଆୟକର ଧାରା 80C ଅନୁଯାୟୀ ରିହାତି ପାଇବେ। ଆପଣ ଗୋଟିଏ ପିପିଏଫ୍ ଆକାଉଣ୍ଟରେ ବାର୍ଷିକ ସର୍ବନିମ୍ନ 500 ଟଙ୍କା ଏବଂ ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା କରିପାରିବେ। ସେହିପରି ସୁକନ୍ୟା ସମୃଦ୍ଧି ଯୋଜନାରେ ସର୍ବନିମ୍ନ ବିନିଯୋଗ ହେଉଛି 250 ଟଙ୍କା। ଏହି ଯୋଜନାରେ ବାର୍ଷିକ ସର୍ବନିମ୍ନ 250 ଟଙ୍କା ଏବଂ ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା କରାଯାଇପାରିବ। ଏହି ଯୋଜନା ଝିଅର ପାଠପଢ଼ା, ବିବାହ ଉଦ୍ଦେଶ୍ୟରେ କରାଯାଇଛି। ଏହି କାରଣରୁ ପିପିଏଫ୍ ତୁଳନାରେ ଏଥିରେ ଅଧିକ ହାର ରଖାଯାଇଛି। ଏଥିରେ ମଧ୍ୟ ଝିଅର 15 ବର୍ଷ ବୟସ ପର୍ଯ୍ୟନ୍ତ ବିନିଯୋଗ କରାଯାଇପାରିବ। 16ରୁ 21 ବର୍ଷ ମଧ୍ୟରେ କୌଣସି ଜମା ଅନୁମତି ନାହିଁ। କିନ୍ତୁ ଆକାଉଣ୍ଟଧାରୀ ଜମାରାଶି ଉପରେ ସୁଧ ପାଇବା ଜାରି ରଖିଛନ୍ତି। ଯଦି ଆପଣ ପ୍ରତିବର୍ଷ ପିପିଏଫ୍ ଆକାଉଣ୍ଟରେ 1.5 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ବର୍ତ୍ତମାନର ସୁଧହାର ଅନୁଯାୟୀ ଆପଣ 15 ବର୍ଷର ସମୟ ପରେ 40.68 ଲକ୍ଷ ଟଙ୍କା ପାଇବେ। ଅନ୍ୟପକ୍ଷରେ ସୁକନ୍ୟା ସମୃଦ୍ଧି ଯୋଜନାରେ ପ୍ରତିବର୍ଷ 1.5 ଲକ୍ଷ ଟଙ୍କା ଜମା କରି ଆପଣ 21 ବର୍ଷ ପରେ 63.65 ହଜାର ଟଙ୍କା ପାଇବେ। ଝିଅର ବୟସ 10 ବର୍ଷ ପର୍ଯ୍ୟନ୍ତ ଏହି ଆକାଉଣ୍ଟ ଖୋଲାଯାଇପାରିବ। Bureau report, K news Odisha.